କିଡନୀ ପେସେଣ୍ଟକୁ କେତେ ଟୋଟାଲ ଆମାଉଣ୍ଟ ଅଫ ଫ୍ଲୁଇଡ ବା ପିଇବା ଆକାରରେ ସେମାନେ ଯାହା ବି ନଉଛନ୍ତି, ପାଣି ନଉଛନ୍ତି, କ୍ଷୀର ନଉଛନ୍ତି, ଡାଲି ପିଉଛନ୍ତି କିମ୍ବା ଚାହା ପିଉଛନ୍ତି, ଏସବୁର ବହୁତ ଧ୍ୟାନ ଦେବା ଜରୁରୀ। କାରଣ ଖାଲି ପାଣି ନୁହଁ, ଆମେ ଟୋଟାଲ ଫ୍ଲୁଇଡ ଇନଟେକ୍ କେତେ ଦିନ ସାରା ସେଇଟା ଦେଖୁଥାଉ ଆଣ୍ଡ ସେଇଟା ବହୁତ ଜରୁରୀ, କାରଣ କିଡନୀର ମେନ୍ ଫଙ୍କସନ ହେଉଛି ଫ୍ଲୁଇଡ ଫିଲ୍ଟର କରିବା। ତ ଯଦି ଅଧିକା ପାଣି ସେମାନେ ନେବେ, କିଡନୀ ଉପରେ ବେଶୀ ପ୍ରେସର ପଡିବ ଆଣ୍ଡ କିଡନୀ ଆହୁରି ବେଶୀ ଆଫେକ୍ଟ ହେଇପାରେ। ତେଣୁ ଯେତିକି ଫ୍ଲୁଇଡ ତାଙ୍କୁ ଡକ୍ଟର କହିଥିବେ, ଏକ୍ଜାକ୍ଟଲି ସେତିକି ମାପିକି କିଡନୀ ପେସେଣ୍ଟକୁ ନବା ଜରୁରୀ। ଏବଂ ଯେତେବେଳେ ଆମେ ପେସେଣ୍ଟକୁ ବୁଝଉ, ସେତେବେଳେ କହୁ ଯେ ବହୁତ ବଡ ଗ୍ଲାସ ୟୁଜ ନ କରିକି ଛୋଟ ଗ୍ଲାସ ୟୁଜ କରିପାରିବେ। ଖରା ଦିନେ ଯେମିତି ବହୁତ ଶୋଷ ଲାଗେ, ତ କମ ଆମାଉଣ୍ଟର ପାଣି ସଫିସିଏଣ୍ଟ ହୁଏନି, ତ ଛୋଟ ଛୋଟ ଆଇସ୍ କ୍ୟୁବ୍ କରିକି ପାଟିରେ ଦେଇପାରିବେ। କିମ୍ବା ଯଦି ବହୁତ ଶୋଷ ଲାଗୁଛି, ପାଟି ଶୁଖି ଯାଉଛି, ତ ପାଟିରେ ଗୋଟେ କିଛି ବି ଅଳେଇଚ କିମ୍ବା ଗୁଜୁରାତି ପାଟିରେ ପକେଇବେ, ସୋ that ସାଲାଇଭା ସିକ୍ରେସନ ଠିକ ସେ ହବ ଏବଂ ଶୋଷ ଯୋଉ ଅଧିକା ଲାଗୁଛି ସେଇଟା ଲାଗିବନି। ଏବଂ ଏଇଟା ମନେ ରଖିବା ଦରକାର, ଯଦି ଆପଣ ଲୁଣ ରେଷ୍ଟ୍ରିକ୍ସନ କରିନାହାନ୍ତି, କରୁନାହାନ୍ତି, ନର୍ମାଲ ଲୁଣ ଖାଉଛନ୍ତି, ବଡିରେ ଯେତେ ଅଧିକା ଲୁଣ ଯିବ, ଆପଣଙ୍କର ଫ୍ଲୁଇଡ ରିକ୍ୱାରମେଣ୍ଟ ବି ସେତେ ବଢିବ। ତେଣୁ ଲୁଣ ଯଦି ପାଣି ସହିତ ଡାଲି, ଚାହା, କ୍ଷୀର ଏସବୁ ଜିନିଷ ବି ସେମାନେ ନଉଛନ୍ତି, ତାକୁ ଚାହା ଅଳ୍ପ କ୍ୱାଣ୍ଟିଟିରେ ନେଇପାରିବେ। କିନ୍ତୁ ଯୋଉଟା ଡାଲି ହେଲା, କ୍ଷୀର କଥା ଆମେ ଅଲରେଡି ଡିସ୍କସନ କରିଛେ, ତ ତାକୁ ଯେମିତି ରୁଟିରେ ବୁଡେଇକି ହେଲା କି ଡାଲି ଭାତରେ ଗୋଳେଇ ଦେଲେ, ସେଟା ଆଉ ଆମେ ତାକୁ ଫ୍ଲୁଇଡ ହିସାବରେ କାଲକୁଲେଟ କରିବାନି। ସେଟା ସଲିଡ ଆପଣଙ୍କର ଯିବ, ଆପଣ ତାକୁ ପିଉନାହାନ୍ତି। ତ ଏସବୁ ଛୋଟ ଛୋଟ ଜିନିଷ ଧ୍ୟାନ ରଖିଲେ କିଡନୀ ପେସେଣ୍ଟ ନିହାତି ଭାବରେ ନିଜର କିଡନୀ ପାରାମିଟର୍ସ ଠିକ ରଖିପାରିବେ ଏବଂ ସୁସ୍ଥ ରହିପାରିବେ।